ସୁପ୍ରଭାତ ପିଲାମାନେ, ଆଜି ଆମେ ସାଧାରଣ ବିଜ୍ଞାନ ବହିର ପ୍ରଥମ ଭାଗ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଥମ ଶ୍ରେଣୀ ବହିର ଦ୍ୱିତୀୟ ଭାଗ ବା ଦ୍ୱିତୀୟ ଅଧ୍ୟାୟ ଉଦ୍ଭିଦ ବିଷୟରେ ପଢ଼ିବା। ଉଦ୍ଭିଦର ପ୍ରକାର। ଉଦ୍ଭିଦ କେତେ ପ୍ରକାରର? ଉଦ୍ଭିଦ ହେଲା 5 ପ୍ରକାରର: ବୃକ୍ଷ, ଗୁଳ୍ମ, ତୃଣ, ଲତା, କଣ୍ଟାଯୁକ୍ତ। 5 ପ୍ରକାରର ହେଲେ ଉଦ୍ଭିଦ। ଆମେ ଏବେ ଗୋଟେ ଗୋଟେ କରି ସବୁ ପଢ଼ିବା। ପ୍ରଥମେ ପଢ଼ିବା ବୃକ୍ଷ ବିଷୟରେ। ଆଚ୍ଛା, ବୃକ୍ଷ ବିଷୟରେ ପଢ଼ିଲା ଆଗରୁ ଆମେ ଜାଣିବା ଉଦ୍ଭିଦ। ଉଦ୍ଭିଦ କହିଲେ କ'ଣ ନା ଗଛଲତା। ଗଛଲତା ମାନେ କେମିତି ବଞ୍ଚନ୍ତି ଆପଣ ଜାଣିଛନ୍ତି? ଆମେ ତ ଭାତ ଖାଉ, ଡାଲି ଖାଉ, ତରକାରୀ ଖାଉ, ପାଣି ପିଉ, ତ ଆମେ ସିନା ବଞ୍ଚୁ, ଛୋଟରୁ ବଡ଼ ହେଉଛେ। ତ ଗଛଲତା ମଧ୍ୟ ତ ଛୋଟରୁ ବଡ଼ ହୁଅନ୍ତି। ତ ସେମାନେ ତ ବଡ଼ ହେବା ପାଇଁ କିଛି ଗୋଟେ ଖାଦ୍ୟ ଖାଉଥିବେ। କେମିତି ଖାଆନ୍ତି, କ'ଣ ଖାଆନ୍ତି? ଆମ କ'ଣ ରୋଷେଇ କରିକି ଖାଉଛନ୍ତି ଭାତ ଡାଲି? ନାଇଁ, ସେମାନେ ମାଟିରୁ ତାଙ୍କର ଖାଦ୍ୟ ଗ୍ରହଣ କରନ୍ତି। ସେଥିରୁ ଜଳ, ବାୟୁ ଆଉ ସୂର୍ଯ୍ୟର କିରଣ ନେଇକରି ସେମାନେ ତାଙ୍କ ପତ୍ରରେ ଖାଦ୍ୟ ତିଆରି କରିକି ସେମାନେ ତାଙ୍କର ଖାଦ୍ୟ ଖାଇକି ବଞ୍ଚନ୍ତି। ତ ଉଦ୍ଭିଦକୁ ବଞ୍ଚିବା ପାଇଁ କ'ଣ ଜିନିଷ ଦରକାର? ଜଳ, ବାୟୁ, ସୂର୍ଯ୍ୟାଲୋକ, ଏ ତିନିଟା ଜିନିଷ। ଆଉ ମାଟିରେ ପୋତିବ ଭଲ ଭାବରେ, ମାଟିରୁ ସେମାନେ ଖାଦ୍ୟ ସଂଗ୍ରହ କରିକି ଜଳ ନେଇକି ଚେର ସାହାଯ୍ୟରେ ବଞ୍ଚିବେ। ଏ ତିନିଟି ଜିନିଷ ହେଲେ, ଚାରିଟି ଜିନିଷ ହେଲେ ସେମାନେ ଭଲ ଭାବରେ ବଞ୍ଚି ପାରିବେ ବା ଭଲ ଭାବରେ ବଢ଼ି ପାରିବେ। ତ ଆମେ ପ୍ରଥମେ ଆଜି ଆରମ୍ଭ କରିବା ବୃକ୍ଷ। 5 ପ୍ରକାର ଉଦ୍ଭିଦ ଜାଣିଲେ, ଉଦ୍ଭିଦକୁ 5 ଭାଗରେ ବିଭକ୍ତ କରାହେଇଛି। ତ ପ୍ରଥମେ ଆମେ ପଢ଼ିବା ବୃକ୍ଷ ବିଷୟରେ। ବୃକ୍ଷ ହେଉଛି ବହୁତ ଡେଙ୍ଗା ଡେଙ୍ଗା ଗଛ ଆଉ ବହୁତ ଝଙ୍କାଳିଆ ହେଇକି ହେଇଥିବ, ବଡ଼ ବଡ଼ ଗଛ ହେଇଥିବ, ଏଗୁଡ଼ାକୁ କୁହାଯାଏ ବୃକ୍ଷ। ଆଉ ସେମାନଙ୍କର କ'ଣ ହୁଏ, ଗଣ୍ଡି ଯାକ ବହୁତ ଶକ୍ତ ଆଉ ମୋଟା ମୋଟା ହେଇଥିବ। ଆଉ ତାଙ୍କର ଚେର ଗୁଡ଼ା, ସେ ଗଛର ଚେର ଗୁଡ଼ା ମାଟିର ବହୁତ ଗଭୀରକୁ ମଧ୍ୟ ଯାଇଥାଏ। ଆଉ ଏମାନେ କ'ଣ ହୁଏ, ମାଟି ଉପରେ ପୁରା ଷ୍ଟ୍ରଙ୍ଗ ହେଇକି, ଶକ୍ତଶାଳୀ ହେଇକି, ମାନେ ଶକ୍ତିଶାଳୀ ହେଇକି ସିଧା ଭାବରେ ବଢ଼ିକି ବଞ୍ଚିଥାନ୍ତି। ଆଉ ବୃକ୍ଷର ଗୋଟେ ବହୁତ ବଡ଼ ଇଏ ହେଲା, ସେମାନେ ବହୁତ ବର୍ଷ ବଞ୍ଚନ୍ତି, ମାନେ 100 ବର୍ଷ 200 ବର୍ଷ ମଧ୍ୟ ଗୋଟେ ଗୋଟେ ବୃକ୍ଷ ବଞ୍ଚିକି ରୁହନ୍ତି। ବରଗଛ ବହୁତ ବର୍ଷ ବଞ୍ଚେ, ନିମ୍ବ ବୃକ୍ଷ ବହୁତ ବହୁତ 50-100 ବର୍ଷ ମଧ୍ୟ ଗୋଟେ ଗୋଟେ ନିମ୍ବ ଗଛ ବଞ୍ଚନ୍ତି। ଆମ୍ବ ଗଛ ମଧ୍ୟ 50 ବର୍ଷ ଉପରେ ବଞ୍ଚେ। ଆଚ୍ଛା, ଏଇଟା ହେଲା ବୃକ୍ଷମାନଙ୍କର ନାଁ। ଆଚ୍ଛା, ଆଉ ଗୋଟେ ଗୋଟେ କିଛି ବୃକ୍ଷ ଅଛନ୍ତି ଯେଉଁମାନଙ୍କର କି ଶାଖା ନଥାଏ, ସେମାନେ ସିଧା ଗୋଟିଏ ଶାଖାରେ ହିଁ, ଗଣ୍ଡିରେ ହିଁ ବଢ଼ିଥାନ୍ତି। ତ ସେ ଭିତରୁ ହେଲା ନଡ଼ିଆ, ତାଳ, ଗୁଆ, ଖଜୁରୀ। ଏମାନଙ୍କର ଦେଖନ୍ତୁ ଏଇଠି ଦେଇଛି ନଡ଼ିଆ, ଖଜୁରୀ, ଏଗୁଡ଼ା ଦେଖ ଶାଖା ନାହିଁ, ଏ ଗଛର ଶାଖା ନାହିଁ। ଏମାନେ ଗୋଟେ ସିଧା ଭାବରେ ଏଇଠି ହିଁ ମୂଳ ପାଖରେ, ତାଙ୍କର ପତ୍ର ପାଖରେ ହିଁ କ'ଣ ଥାଏ, ଫଳ ହେଇଥାଏ ଏଗୁଡ଼ାକର, ଖଜୁରୀ, ନଡ଼ିଆ ଏମିତି। କିନ୍ତୁ ଏଇ ବରଗଛ, ନିମ୍ବ ଗଛ ଏମାନେ ସବୁ ଏମିତି ଝଙ୍କାଳିଆ ହେଇକି ଅନେକ ଶାଖା ଥାଇକି ଥାଏ। ବରଗଛର ତ ଚେର ମଧ୍ୟ ହେଇକି ତଳକୁ ଓହଳିଥାଏ, ବର ଓହଳ। ତ ଜାଣିଲେ ଏଇ ଗଛ ଗୁଡ଼ା ଏମିତି ଡେଙ୍ଗା ଡେଙ୍ଗା ହେଇକି ହେଇଥାନ୍ତି, ଏଗୁଡ଼ାକୁ କୁହନ୍ତି ଶାଖା ନଥିବା ଗଛ। କ'ଣ? ନଡ଼ିଆ, ତାଳ, ଗୁଆ, ଖଜୁରୀ। ଏବେ ଆମେ ଗୋଟେ ଗଲା ବୃକ୍ଷ, ତାପରେ ଆମେ ଯିବା ଏବେ ଗୁଳ୍ମ। ଗୁଳ୍ମ ମଧ୍ୟ ବୃକ୍ଷ ପରିକା, କିନ୍ତୁ ତା ଆକାରରେ ବହୁତ ଛୋଟ ଥାଏ। ଆଉ ଏମାନଙ୍କର କ'ଣ ହୁଏ, କାଣ୍ଡରୁ ହିଁ ଶାଖା, ଅନେକ ଶାଖା ବାହାରିଥାଏ ଆଉ ତଳୁ ବୁଦା ବୁଦାଳିଆ ହେଇକି ଦେଖାଯାଆନ୍ତି। ଏମାନଙ୍କର କାଣ୍ଡ ଏତେ ମୋଟା ନଥାଏ। ଏମାନେ ବୃକ୍ଷ ଯେତେ 100-200 ବର୍ଷ ବଞ୍ଚେ, ତା ତୁଳନାରେ ଏମାନେ ଟିକେ କମ୍ ବର୍ଷ ବଞ୍ଚନ୍ତି। ତ ଏମାନଙ୍କର ନାଁ ହେଲା କ'ଣ? ଗୋଲାପ, ମନ୍ଦାର, ମଲ୍ଲି, ପିଜୁଳି, ଏଗୁଡ଼ା ସବୁ ଆମର ଗୁଳ୍ମ ଜାତୀୟ ବୃକ୍ଷରେ ଯିବେ, ଗୁଳ୍ମ ଜାତୀୟ ଉଦ୍ଭିଦରେ ଯିବେ। ତାପରେ ଆମେ 3 ନମ୍ବର ଆସିଲା ତୃଣ। ତୃଣରେ କ'ଣ ହେବ? ଏ ଉଦ୍ଭିଦ ଯାକ କ'ଣ ହୁଏ, ଟିକେ ଛୋଟ ଛୋଟ ହେଇଥାଏ। ଏମାନଙ୍କର କାଣ୍ଡ ବହୁତ ସରୁ ହେଇଥାଏ। ଏମାନେ ବୃକ୍ଷ ପରି ଭୂମିରେ ସିଧା ଭାବରେ ବଢ଼ିପାରନ୍ତି। ଏମାନେ ସିଧା ଭାବରେ ବଢ଼ନ୍ତି, କିନ୍ତୁ କାଣ୍ଡ ଟିକେ ସରୁ ହେଇଥାଏ। ଏମାନେ ବେଶୀ ଦିନ ବଞ୍ଚି ପାରନ୍ତି ନାହିଁ। ଏମାନେ ଥରେ ଫଳ ଦେଇକି ଫୁଲ ଦେଲା ପରେ ଏମାନେ ମରିଯାଆନ୍ତି। ଯେମିତିକି ଉଦାହରଣ ବାଉଁଶ, ଆଖୁ, ବାଇଗଣ, ସୂର୍ଯ୍ୟମୁଖୀ, ମାଣ୍ଡିଆ, ତୁଳସୀ, ଏ ଗହମ, ମକା, ବାଉଁଶ ଗଛ, ଏଗୁଡ଼ା ସବୁ ତାର ଉଦାହରଣ। ଏମାନେ ସିଧା ଭାବରେ ବଢ଼ୁଛନ୍ତି, କିନ୍ତୁ କାଣ୍ଡ ଗୁଡ଼ା ଦେଖନ୍ତୁ ପୁରା ସରୁ ସରୁ ହେଇକି ହେଇଥାଏ, ହେଲା। ଆଉ ଏମାନେ ବହୁତ କମ୍ ବର୍ଷ ମଧ୍ୟ ବଞ୍ଚନ୍ତି। ଥରେ ଫଳ ଦେଇକି ଫଳ ହେଇଗଲେ ସେମାନେ ମରିଯାଆନ୍ତି। ଏଇଟା ଗଲା ତୃଣ 3 ନମ୍ବର। ତାପରେ ଆମେ ଆସିବା ଲତା ଜାତୀୟ ଉଦ୍ଭିଦକୁ। ଲତା ଜାତୀୟ ଉଦ୍ଭିଦର କ'ଣ ଉଦାହରଣ, ମାନେ ତା ବିଷୟରେ କ'ଣ ତାର ଗୁଣାତ୍ମକ ଅଛି? ଲତା ଉଦ୍ଭିଦ ହେଲା ତାର କାଣ୍ଡ ଏତେ ଦୁର୍ବଳ ଯେ ସେ ସିଧା ଭାବରେ ଠିଆ ହେଇ ବଢ଼ିପାରେ ନାହିଁ। ସେମାନଙ୍କୁ ସିଧା ଭାବରେ ବଢ଼ିବା ପାଇଁ ଆଉ ଗୋଟେ ଗଛ କିମ୍ବା ଆମେ ଆଉ ଗୋଟେ ଡାଳର ସାହାଯ୍ୟ ନେଇକି ସେମାନେ ବଢ଼ନ୍ତି। ଅନ୍ୟ ଗୋଟେ ଜିନିଷର ସାହାଯ୍ୟରେ ସେମାନେ ଉପରକୁ ଉଠି ପାରନ୍ତି। ନହେଲେ ତ ଏମାନେ ମାଟି ଉପରେ ହିଁ ଶୋଇଯାଇକି ମାଟି ସାରା ମାଡ଼ି ଯାଇକି କରନ୍ତି।
ଆଶ୍ରୟ କରି ବଢ଼ିବା ପାଇଁ କେତେକ ଲତାର ଆକର୍ଷି ଥାଏ। ଏମାନେ ମାଟି ବା ଅନ୍ୟ ଜିନିଷକୁ ଆଶ୍ରୟ କରି ବଢ଼ନ୍ତି। ଏମାନେ ଭୂମି ଉପରେ ସିଧା ଭାବରେ ବଢ଼ିପାରନ୍ତି ନାହିଁ ଯେ ଏମାନଙ୍କର କାଣ୍ଡ ବହୁତ ଦୁର୍ବଳ। ଆଚ୍ଛା, ଏଇଥିରେ କେତେ ଗୁଡ଼ିଏ ଉଦାହରଣ କୁହ। ଲତା ଗଛର କାକୁଡ଼ି, କଖାରୁ, କଲରା, ତରଭୁଜ, ମଟର ଚଣା, ଅଙ୍ଗୁର, ଶିମ୍ବ, ପାନ। ଏ ଦେଖୁଛ, ତାଙ୍କର କାଣ୍ଡ କେତେ ସରୁ ସରୁ। ଏମାନେ କ'ଣ ସିଧା ଭାବରେ ବଢ଼ିପାରିବେ? ଏମାନେ ଗୋଟେ ଆଉ ଗୋଟେ ଗଛ ବା ଗୋଟେ ଶୁଖିଲା ଗଣ୍ଡିର ସାହାଯ୍ୟ ନେବେ, ନହେଲେ ତ ମାଟି ଉପରେ ହିଁ ବିଛେଇ ହେଇକି ଫଳ ଫୁଲ ଦେବେ। ଏଥର ବୁଝିଲ ଲତା ଜିନିଷ କ'ଣ? ତାପରେ ଆମେ 5 ନମ୍ବର ଆସିଲା, ଏଠି ଦେଖିଲେ ବୃକ୍ଷ ଗଲା, ଗୁଳ୍ମ, ତୃଣ ବିଷୟରେ ଜାଣିଲେ, ଲତା ବିଷୟରେ ଜାଣିଲେ। ଏବେ ଶେଷରେ ଆସିବା କଣ୍ଟାଯୁକ୍ତ ଗଛ। କଣ୍ଟାଯୁକ୍ତ ଉଦ୍ଭିଦ କହିଲେ କ'ଣ ନା ଯେଉଁ ଗଛରେ କଣ୍ଟା କଣ୍ଟା ହେଇକି ବାହାରିଥିବ। କଣ୍ଟା ଉଦ୍ଭିଦର କ'ଣ ଅଛି? କେତେକ ଉଦ୍ଭିଦରେ କଣ୍ଟା ଥାଏ। କଣ୍ଟା ଗୁଡ଼ିକ ହେଉଛି ତାର ପତ୍ରର ଅନ୍ୟ ରୂପ। ସେଠି ପତ୍ର ନ ହେଇକି କେତେ ଯାକ ଗଛରେ କ'ଣ ହେଇଥିବ, ସେ କଣ୍ଟା ପତ୍ର ଯାକ କ'ଣ ହୁଏ, କଣ୍ଟା ଆକାରରେ ହେଇଠି ହେଇଥାଏ। କଣ୍ଟା ଉଦ୍ଭିଦକୁ କ'ଣ କରେ? ପଶୁ କବଳରୁ ରକ୍ଷା କରେ। କେତେକ ଉଦ୍ଭିଦରେ କଣ୍ଟାକୁ ଏହାକୁ ବଢ଼ିବାରେ ସାହାଯ୍ୟ କରେ, କାହିଁକିନା ପତ୍ରରୁ ସେମାନେ ଖାଦ୍ୟ ତିଆରି କରନ୍ତି, ମୁଁ କହିଥିଲି। ତ ସେ କେତେକ ଉଦ୍ଭିଦର କ'ଣ ହୁଏ, ସେ କଣ୍ଟା ହେଉଛି ପତ୍ର, ତ ସେ ପତ୍ର ସାହାଯ୍ୟରେ ସେମାନେ ଖାଦ୍ୟ ତିଆରି କରିକି ତାଙ୍କ ଗଛକୁ ବଢ଼ାନ୍ତି। ତ ହେଲା କେତେକ ଉଦ୍ଭିଦର କଣ୍ଟା ଏହାକୁ ବଢ଼ିବାରେ ସାହାଯ୍ୟ କରେ। ତ ଉଦାହରଣ କୁହ। ସପ୍ତଫେଣୀ ଗୋଲାପ ଗଛରେ ମଧ୍ୟ କଣ୍ଟା ଅଛି ଜାଣିଛ। ଆଉ କାକ୍ଟସ୍, ନାଗଫେଣୀ ଗଛରେ କଣ୍ଟା ଅଛି। ନାଗଫେଣୀ ଆଉ କ୍ୟାକ୍ଟସ୍ ଆଉ ସପ୍ତଫେଣୀ ଏ ଗଛରେ ପତ୍ର ଅଛି ଦେଖିଛ? ପତ୍ର ନୁହଁ, ଏଇ ଗଛରେ କ'ଣ ଅଛି? ପତ୍ରର ଅନ୍ୟ ରୂପ ହେଉଛି କଣ୍ଟା। ଏଠି ପତ୍ରଟା କଣ୍ଟା ରୂପରେ ଅଛି। ସେମାନେ ସେଇ କଣ୍ଟା ସାହାଯ୍ୟରେ ଖାଦ୍ୟ ସଂଗ୍ରହ କରିକି ଗଛକୁ ବଢ଼ିବାରେ ସାହାଯ୍ୟ କରେ। ଲେମ୍ବୁ ଗଛରେ କଣ୍ଟା ଅଛି ଜାଣିଛ, ଲାଜକୁଳି ଗଛରେ କଣ୍ଟା ଅଛି ଜାଣିଛ। ଆଚ୍ଛା ପିଲାମାନେ ଜାଣିଛ, ଲାଜକୁଳି ଲତାକୁ ଛୁଇଁଦେଲେ ପତ୍ର ଦୁଇଟା ଏମିତି ଜାକି ହେଇଯିବ, ଲାଜେଇଯିବ, ପୁଣି କିଛି ସମୟ ପରେ ପୁଣି ମେଲା ହେଇଯାଏ ପତ୍ର। ତ ଲାଜକୁଳି ଗଛରେ କଣ୍ଟା ଅଛି, ଗୋଲାପ ଗଛରେ କଣ୍ଟା ଅଛି। ଏଥର କଣ୍ଟା ଗଛର ନାଁ କହିପାରିବ? ଆଚ୍ଛା, ଆମେ ଏବେ ଆଜି ଏତିକି ପଢ଼ିବା। ଆମେ ପର ଥିରେ ପଢ଼ିବା ଉଦ୍ଭିଦ ବିଷୟରେ, ମାନେ ଗଛର କେଉଁଟା ଚେର, କେଉଁଟା କାଣ୍ଡ, କେଉଁଟା ତାର ମାଟି ଉପରେ ରୁହେ, ମାଟି ତଳେ ଜିନିଷକୁ କ'ଣ କୁହାଯାଏ, ମାଟି ଉପରେ ଜିନିଷକୁ କୁହାଯାଏ, ପତ୍ର, ଶାଖା, ଏ ବିଷୟରେ ମୁଁ ନେକ୍ସଟ ଏପିସୋଡ଼ ମାନେ ଅଲଗା ଭିଡ଼ିଓରେ ମୁଁ କହିବି। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।